ଜମିଟା ହଉଛି ଏ ପ୍ରକାର।
ଏ ପ୍ରକାର।
ତୁ ଯୋଉ କହିଲୁ ଭଲ ଜମି ହେଲେ ଯଦି ଗାଁ ପାଣି ମିଶିବ ସେଟା ଭଲ ଜମି।
ଭଲ ଜମି। ଭଲ ଜମି।
ହେଲେ ଆଉ କା ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ହସେ।
ହସେ।
ଯଦି ପ୍ରକୃତରେ ଭଲ ବନ୍ଧୁ ହୋଇଥିବ, ବନ୍ଧୁକୁ ବନ୍ଧୁ ଯଦି ଦୂରରୁ ଦେଖିକି ହସିଦେଲା, ସେ ହେଲା ଗୋଟେ ପ୍ରକୃତରେ ଭଲ ବନ୍ଧୁ।
ହେଇଥିବ। ଭଲ ବନ୍ଧୁ।
ଭାଇଆ, ଆଉ କଣ କାହାକୁ କେମିତି ଚିହ୍ନିବୁ?
ଓ। କେମିତି ଚିହ୍ନିଆ?
ଦେଖ, ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ଓ ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା?
ଓ।
ସୁଖେ ଦୁଃଖେ ଯେବେ ହସେ।
ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ଜିନ୍ ପ୍ୟାଣ୍ଟ ପିନ୍ଧିଥିବ, ଟି ସାର୍ଟ ଲଗେଇଥିବ, ଟି ସାର୍ଟକୁ ଜିନ୍ ପ୍ୟାଣ୍ଟ ପକେଇଥିବ, ଡେ ନାଇଟ୍ ଚଷମା ପକେଇଥିବ, ଭେଣ୍ଡିଆ ପିଲାକୁ ଦେଖିଲେ ଆଖି ମାରୁଥିବ।
ଏଇଟାକୁ ଭଲ ସ୍ତ୍ରୀ ବୋଲି କହିବ?
ହଁ।
ଆରେ ମୂର୍ଖ, ଭଲ ସ୍ତ୍ରୀ ବୋଲି ଆମେ ତାକୁ କେମିତି ଚିହ୍ନିବା?
ବୁଢା କାଳେ ଯେବେ ଚିପେ।
ଶୁଣେ, ଭଲ ସ୍ତ୍ରୀ ବୋଇଲେ ସ୍ୱାମୀ ପଇସା ଅର୍ଜୁଥିବ, ଅଛି ସ୍ୱାମୀର ପଇସା ଅର୍ଜିକିରି ସ୍ତ୍ରୀ ହାତରେ ସ୍ୱାମୀ ପଇସା ପତ୍ର ଦଉଥିବ, ସେ ସ୍ତ୍ରୀ କହିବ ମୋ ସ୍ୱାମୀ ଭଲ,
ହଁ। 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 ଦଉଥିବ, ମୋ ଘଇତା ଭଲ।
ଏ ହଇଲ ଏ କାଳିଆର ବୋଉ, ମୋ ଘଇତା ଅର୍ଜିକିରି ଆଜି 3000 ଟଙ୍କା ମୋ ହାତରେ ଦେଇଛି।
ହଁ। ହଁ। ଦେଇଛି।
ନା ନାଇଁ?
ହଁ।
ସେ କହିଲେ ମୋ ସ୍ୱାମୀ ଭଲ।
ମୋ ଘଇତା ଏତେ ନିର୍ମଳ କହିବାକୁ ନାହିଁ, କିଏ କଣ କହୁଛି କହୁ, ମୋ ଘଇତା ତମର ନିଜର ହେଲେ ଗଲା, କିଏ କିସ କରିବ?
ବାସ୍ ବାସ୍।
ହଁ।
ଭାଇଆ, ସ୍ୱାମୀ ଯଦି ଅର୍ଜିକିରି ସ୍ତ୍ରୀ ହାତରେ ସମ୍ପତ୍ତି ପଇସା ପତ୍ର ଦଉଥିବ, ସେ ସ୍ତ୍ରୀ କହିବ ମୋ ସ୍ୱାମୀ ଭଲ।
ହଁ। ଦେଲା, ଭଲ।
ଯୋଉଦିନ ସ୍ୱାମୀଟି ଦୁର୍ବଳ ହେଇଯିବ, ସ୍ୱାମୀ ପଇସା ପତ୍ର ଅର୍ଜି ପାରିବ ନାହିଁ, ସ୍ୱାମୀର ବଳ ବୟସ ଖସିଯିବ, ସେତେବେଳେ ସମୟରେ ଯୋଉ ସ୍ତ୍ରୀ ସ୍ୱାମୀ ଦୁଃଖରେ ଦୁଃଖିତ ହବ, ସ୍ୱାମୀ ସୁଖରେ ସୁଖିତ ହବ, ସେ ସ୍ତ୍ରୀଟି ହଉଛି ଭଲ ସ୍ତ୍ରୀ।
ହଁ। ହେଇଗଲାଣି, ହଁ। ହଁ। ହବ, ହଁ। ଭଲ ସ୍ତ୍ରୀ।
ନା ନାଇଁ?
ଠିକ ଠିକ।
ହେଲେ ଆଉ କାହାକୁ କେମିତି ଚିହ୍ନିବା ଭैया?
କାହାକୁ?
ନା ଭଲ ପୁଅ ବୋଲି କିପରି ଜାଣିବା? ବୃଦ୍ଧ କାଳେ ଯେବେ ପୋଷେ। ଭैया, ସଂସାର ମଧ୍ୟରେ କେତେ ପୁଅ ଅଛନ୍ତି, ମା ମାନେ ପୁଅକୁ ଜନ୍ମ ଦଉଛନ୍ତି, ସେଇଟା ଆମର ଭଲ ପୁଅ ବୋଲିକିରି ତାଙ୍କୁ କେମିତି ଚିହ୍ନିବା?
ଓ। ହଁ। ହଁ। କେମିତି ଜାଣିବାକୁ ପଡିବ?
ପୁଅ, ମୁଁ ଗୋଟିଏ ପଦ କହୁଛି ଶୁଣେ।
ହଁ। କଣ?
ସ୍ତ୍ରୀଙ୍କୁ କେମିତି ଚିହ୍ନିବୁ?
କିପରି?
ପୁଅଙ୍କୁ କେମିତି ଚିହ୍ନିବୁ?
ଚିହ୍ନିବ?
ଆଁ?
ହଁ।
ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ। ପୁଅ, ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ମିତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ।
ଓ। ହଁ। ମିତ।
ଆଜି ସ୍ୱାମୀ ସ୍ତ୍ରୀଙ୍କର ମିଳନ ଅଛି, ସେ ମିଳନ ସମୟରେ ସ୍ତ୍ରୀ କହିବ, ହେ ପ୍ରାଣନାଥ, ସ୍ୱର୍ଗରୁ ମୋ ପାଇଁ ପାରିଜାତ ପୁଷ୍ପ ଆଣିଦିଅ।
ହଁ।
ସ୍ୱାମୀ କହିବ, କିଛି ଅସୁବିଧା ନାହିଁ, ମୁଁ ପାରିଜାତ ପୁଷ୍ପ ଆଣିଦେବି।
ହଁ।
ସ୍ତ୍ରୀଙ୍କୁ ଚିହ୍ନିବା ସରିଲେ ମିତ।
ହଁ।
ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ରତିକ୍ରୀଡ଼ା ସରିଯିବ, ତାପରେ ସ୍ତ୍ରୀ ଯଦି ଠିକ କଥା କହିବ, ଠିକ ସମ୍ମାନ ଦବ, ସେ ସ୍ତ୍ରୀଟି ହଉଛି ଭଲ ସ୍ତ୍ରୀ।
ସରିଯିବ, ହଁ। ହଁ। ଦବ,
ପୁଅ, ଆଉ କାହାକୁ କେମିତି ଚିହ୍ନିବୁ ରେ?
ହଁ। କିପରି?
ପୁଅଟାକୁ କେମିତି ଚିହ୍ନିବୁ?
କିପରି?
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷ କଥାରେ ଚିହ୍ନିବ ମହୁ।